ସାଲେପୁର ବିଜେପିର ମଣ୍ଡଳ ପ୍ରଭାରୀ କୁଳମଣି ବରାଳଙ୍କୁ ହତ୍ୟା ଅଭିଯୋଗ। ବାଇକ୍ରେ ଘରକୁ ଫେରିବା ବେଳେ ଜଙ୍କୁଟି ନିକଟରେ ଆକ୍ରମଣ। ମାହାଙ୍ଗା ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କୁଳମଣିଙ୍କ ସହଯୋଗୀ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କୋଭିସିଲ୍ଡ ପରେ ସ୍ୱଦେଶୀ କରୋନା ଟିକା କୋଭାକ୍ସିନକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ସୁପାରିଶ କଲା ସବଜେକ୍ଟ ଏକ୍ସପର୍ଟ କମିଟି। ଟିକାକୁ ବିକଶିତ କରିଛି ଭାରତ ବାୟୋଟେକ୍। ଅଦୃଶ୍ୟ ଭୂତାଣୁର ଗତି ରୋଧିବାକୁ ସରିଲା ମକ୍ ଡ୍ରିଲ୍। ରାଜ୍ୟରେ 31 ପଏଣ୍ଟ ସହ ଦେଶବ୍ୟାପୀ କୋଭିଡ ଭ୍ୟାକ୍ସିନେସନ ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ମାଗଣା ଟିକା। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କୁ ଫଟୋ ପରିଚୟପତ୍ର ସହିତ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସମୀକ୍ଷା ବୈଠକ ପରେ ପୁରୀ ଜିଲ୍ଲାପାଳଙ୍କ ସୂଚନା। ରାଜ୍ୟରେ ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ମେ 3ରୁ ମାଟ୍ରିକ ଏବଂ ମେ 15ରୁ +2 ପରୀକ୍ଷା। ଅତି କମ୍ରେ 100 ଦିନ କ୍ଲାସ୍, ରବିବାରରେ ବି ହେବ ପାଠପଢ଼ା। ଜାରି ହେଲା ଏସ୍ଓପି। ଆରମ୍ଭର 5 ବର୍ଷ ପରେ ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସ ପାଇଁ ପଡ଼ିଲା ଭିତ୍ତି। ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ କହିଲେ, ଶିକ୍ଷାର ହବ୍ ପାଲଟିବ ସମ୍ବଲପୁର। 2022 ଏପ୍ରିଲ ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। କୋଭିଡ ଗାଇଡଲାଇନ ନ ମାନି ଆଇସୋଲେସନକୁ ଗଲେ ଭାରତୀୟ କ୍ରିକେଟ ଟିମ୍ର 5 ସଦସ୍ୟ। ଅନ୍ୟ ସଦସ୍ୟଙ୍କଠାରୁ ଅଲଗା କରିବେ ଅଭ୍ୟାସ। ମେଲବର୍ଣ୍ଣର ଏକ ରେଷ୍ଟୁରାଣ୍ଟରେ ଡିନର କରିବାର ଭିଡିଓ ଭାଇରାଲ ପରେ ବିସିସିଆଇ ଓ କ୍ରିକେଟ ଅଷ୍ଟ୍ରେଲିଆର ପଦକ୍ଷେପ। ଆଞ୍ଜିଓପ୍ଲାଷ୍ଟି ପରେ ଭଲ ଅଛି ବିସିସିଆଇ ଅଧ୍ୟକ୍ଷ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟ। ଡାକ୍ତର କହିଲେ, କ୍ରିଟିକାଲ ଥିଲା ବ୍ଲକେଜ୍। ହଠାତ୍ ଛାତିରେ ଯନ୍ତ୍ରଣା ପରଠାରୁ କୋଲକାତାର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୁରୀ ବେଳାଭୂମିରେ ବାଲୁକା କଳାରେ ଆଶୁ ଆରୋଗ୍ୟ କାମନା।